ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ କାଳବୈଶାଖୀ ଜନିତ ଝଡ଼ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଅଛି। ଅନ୍ୟପକ୍ଷରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ଏହାର ପ୍ରଭାବରେ ରାଜ୍ୟର ବାୟୁଚଳନରେ ପରିବର୍ତ୍ତନର ସମ୍ଭାବନାଟି ଘଟିଛି। ଫଳସ୍ୱରୂପ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ 4 ତାରିଖଠାରୁ ରାଜ୍ୟର ବର୍ଷାର ବିସ୍ତୃତିଟି ବଢ଼ିଯିବ ବୋଲି ଜଣାପଡ଼ିଅଛି। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇ ଏହାର ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଆଗାମୀ 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 2 ତାରିଖ ଅପରାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର 22ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ସେପ୍ଟେମ୍ବର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନିମନ୍ତେ ଭୁବନେଶ୍ୱର, ଚେନ୍ନାଇ, ହାଇଦ୍ରାବାଦ ଏବଂ ପାଟନାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 7 ସେପ୍ଟେମ୍ବର କୃଷ୍ଣ ଜନ୍ମାଷ୍ଟମୀ ନିମନ୍ତେ ଅହମ୍ମଦାବାଦ, ଚଣ୍ଡିଗଡ଼, ଡେରାଡୁନ, ଗ୍ୟାଙ୍ଗଟକ, ତେଲେଙ୍ଗାନା, ଜୟପୁର, ଜାମ୍ମୁ କାଶ୍ମୀର, କାନପୁର, ଲକ୍ଷ୍ନୌ, ରାୟପୁର, ରାଞ୍ଚି, ସିଙ୍ଗଲ, ସିମଲା ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ ବୋଲି ଜଣାପଡ଼ିଛି। 9 ସେପ୍ଟେମ୍ବର ଦ୍ୱିତୀୟ ଶନିବାର ଯୋଗୁଁ ଦେଶର ସାରା ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 10 ସେପ୍ଟେମ୍ବର ରବିବାର ଯୋଗୁଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 17 ସେପ୍ଟେମ୍ବର ରବିବାର ଯୋଗୁଁ ମଧ୍ୟ ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 18 ସେପ୍ଟେମ୍ବର ବିନାୟକ ଚତୁର୍ଥୀ ନିମନ୍ତେ ବେଙ୍ଗାଲୁରୁ, ତେଲେଙ୍ଗାନାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 19 ସେପ୍ଟେମ୍ବର ଗଣେଶ ପୂଜା, 20 ସେପ୍ଟେମ୍ବର ନୂଆଖାଇ, 22 ସେପ୍ଟେମ୍ବର ନାରାୟଣ ଗୁରୁ ସମାଧି ଦିବସ, 23 ସେପ୍ଟେମ୍ବର ଚତୁର୍ଥ ଶନିବାର, 24 ସେପ୍ଟେମ୍ବର ରବିବାର, 25 ସେପ୍ଟେମ୍ବର ଶଙ୍କର ଦେବ ଜୟନ୍ତୀ, 27 ସେପ୍ଟେମ୍ବର ମିଲାଦ ଏ ଶରୀଫ ନିମନ୍ତେ, 28 ସେପ୍ଟେମ୍ବର ଇଦୁଲ ମିଲାଦ, 29 ସେପ୍ଟେମ୍ବର ଇଦ୍ ଏ ମିଲାଦ ଯୋଗୁଁ ସମସ୍ତ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ମାଗଣାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବେ ଏସ୍ଟି ଏସ୍ଟି ଛାତ୍ରଛାତ୍ରୀ। ତେବେ ମାଗଣାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବେ ଏସ୍ଟି ଏସ୍ଟି ଛାତ୍ରଛାତ୍ରୀ। ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଏହା ଖର୍ଚ୍ଚ କରାଯିବ। ଏନେଇ ରାଜ୍ୟ ସବୁ ଜିଲ୍ଲାପାଳମାନଙ୍କୁ ସୂଚନା ପ୍ରଦାନ କରିଛି। ଏହି ଯୋଜନାରେ ରାଜ୍ୟ ସରକାର ସରକାରୀ ସ୍କୁଲରେ ପଢ଼ୁଥିବା ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କ ବାର୍ଷିକ ଫି, କୋର୍ସ ଫି ସହିତ ବହି ଖର୍ଚ୍ଚ, ଟ୍ୟୁସନ ଫି ଏବଂ ହଷ୍ଟେଲ ପରିବହନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏନେଇ ଆଠଟି କୋଚ୍ ପୂର୍ବତଟ ରେଳପଥକୁ ମିଳିଅଛି। ଏହି ବନ୍ଦେ ଭାରତ ଚେକ୍ ଚେନ୍ନାଇ ରେଳ ଡିଭିଜନକୁ ଖୋର୍ଦ୍ଧା ରେଳ ଡିଭିଜନ ଅଭିମୁଖେ ବାହାରିଥିବା ସୂଚନାଟି ମିଳିଛି। ଦ୍ୱିତୀୟ ବନ୍ଦେ ଭାରତ ରେକ୍ ଓଡ଼ିଶାରେ ପହଞ୍ଚିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଏହାର ଟ୍ରାଏଲ୍ ରନ୍ କରାଯିବ। ପରେ ରେଳପଥ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଉଦ୍ଘାଟନୀ ସମାରୋହଟି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ଏହିସବୁ ଜିନିଷର ନିୟମରେ ପରିବର୍ତ୍ତନ। ତେବେ ସେପ୍ଟେମ୍ବର 2, 2023ରୁ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଗ୍ୟାସ୍ ସିଲିଣ୍ଡର ଠାରୁ କର୍ମଚାରୀଙ୍କ ଦରମା ଏବଂ କ୍ରେଡିଟ୍ କାର୍ଡ ନିୟମ ବଦଳିଯିବ। 1 ସେପ୍ଟେମ୍ବରରୁ ଚାକିରି କରୁଥିବା ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଇଥିଲା। ପ୍ରଥମ ତାରିଖରୁ ନିୟୋଜିତ ଲୋକଙ୍କ ଦରମା ନିୟମରେ ପରିବର୍ତ୍ତନ ହେବାକୁ ଯାଇଛି। ଏହି ନୂଆ ନିୟମ ଅନୁଯାୟୀ ଏଚ୍ଆର୍ଏ ବୃଦ୍ଧି ପାଇବ। ଏହା ସେହି କର୍ମଚାରୀମାନଙ୍କ ପାଇଁ ଉପଯୁକ୍ତ ହେବ, ଯେଉଁମାନେ ନିଯୁକ୍ତିଦାତାଙ୍କ ନାମରେ ରହିବାକୁ ଏକ ଘର ପାଇଛନ୍ତି। ଆସନ୍ତାକାଲିଠାରୁ ଭଡ଼ାମୁକ୍ତ ଆବାସ ସମ୍ବନ୍ଧରେ ମଧ୍ୟ ପରିବର୍ତ୍ତନ ଆସିବ। ଆକ୍ସିସ୍ ବ୍ୟାଙ୍କର ପ୍ରସିଦ୍ଧ ମାଗ୍ନସ୍ କ୍ରେଡିଟ୍ କାର୍ଡ 1 ସେପ୍ଟେମ୍ବରରୁ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ମାଗଣାରେ ପଢ଼ିବେ ଏସ୍ଟି ଏସ୍ଟି ଛାତ୍ରଛାତ୍ରୀ। ତେବେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଫିଟି ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ୟୁପିଆଇ ଛୁଇଁଲା 10 ବିଲିୟନ ଟ୍ରାଞ୍ଜାକ୍ସନ୍, ଶୁଭେଚ୍ଛା ଜଣାଇଲେ ମୋଦି ସରକାର। ତେବେ ରେକର୍ଡ କଲା ୟୁପିଆଇ ଟ୍ରାଞ୍ଜାକ୍ସନ୍। ଅଗଷ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦେଶରେ ଛୁଇଁଛି 10 ବିଲିୟନ। ଏନ୍ପିସିଆଇ ଭାରତର ସମସ୍ତ ରିଟେଲ ପେମେଣ୍ଟର ଅର୍ଗାନାଇଜେସନ୍। ୟୁପିଆଇ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ଅନ୍ୟ ଏକ ଆକାଉଣ୍ଟକୁ ସହଜରେ ଟଙ୍କା ଟ୍ରାନ୍ସଫର କରିହୁଏ। ଏକ୍ସ ଆକାଉଣ୍ଟର ଏନ୍ପିସିଆଇ କହିଛି ଯେ ୟୁପିଆଇ 10 ବିଲିୟନରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଅଛି। ଏହା ୟୁପିଆଇ ପାଇଁ ଏକ ରେକର୍ଡ ପାଲଟିଅଛି। ଡିଜିଟାଲ ପେମେଣ୍ଟର ଶକ୍ତି ଏବଂ ମାଇଲଷ୍ଟୋନ୍ ଛୁଇଁବା ଅବସରରେ ସେଲିବ୍ରେସନରେ ସାମିଲ ହୁଅନ୍ତୁ। ୟୁପିଆଇ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ପରିବର୍ତ୍ତନ ସୃଷ୍ଟି କରିବା ଦିଗରେ ଅଗ୍ରସର ହେଉଛି। ଏନ୍ସିପିଆଇର ଡାଟା ଅନୁସାରେ ଅଗଷ୍ଟ 30 ସୁଦ୍ଧା ଟ୍ରାଞ୍ଜାକ୍ସନ୍ 10.24 ବିଲିୟନ ଡଲାର ଅତିକ୍ରମ କରିଛି। ଏହାର ମୂଲ୍ୟ ଅନୁସାରେ 15,18,456.4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଅଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ, ଆସନ୍ତା 3 ତାରିଖରୁ ବଦଳିଯିବ ପାଗ। 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବର୍ତ୍ତମାନ ରାଜ୍ୟର ମୌସୁମୀ ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ବଢ଼ୁଛି ତାତି ଏବଂ ଗୁଳୁଗୁଳିର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। କାରଣ 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ଜିନପିଙ୍ଗ ସାମିଲ ହେବା ନେଇ ଆଶା ପ୍ରକଟ କଲେ ବାଇଡେନ। ତେବେ ସେପ୍ଟେମ୍ବର 9 ଏବଂ 10ରେ ଭାରତ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ କି ନାହିଁ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଜି-20 ବୈଠକରେ ଜିନପିଙ୍ଗ ସାମିଲ ସମ୍ପର୍କରେ ଚାଇନା ଏବଂ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିବୃତ୍ତି ଦିଆଯାଇ ନାହିଁ। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର ତାଙ୍କର ଚାଇନା ପ୍ରତିପକ୍ଷ ସି ଜିନପିଙ୍ଗ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ବୋଲି ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଉଛି ଟମାଟର, ତଥାପି ସେପ୍ଟେମ୍ବରରେ ସମ୍ଭାଳ ପଡ଼ିବନି ରୋଷେଇ ବଜେଟ୍। ତେବେ ଦେଖୁ ଦେଖୁ ଅଗଷ୍ଟ ମାସ ସରିଗଲା। ରାତି ପାହିଲେ ସେପ୍ଟେମ୍ବର ହେଲେ ବି ମୂଲ୍ୟ ବୃଦ୍ଧିରୁ ନିସ୍ତାର ନାହିଁ। ଦେଶରେ ଉତ୍ସବର ଋତୁ ଆରମ୍ଭ ହୋଇସାରିଅଛି, ହେଲେ ବି ଖାଇବା ପିଇବା ସାମଗ୍ରୀର ମୂଲ୍ୟ ବୃଦ୍ଧି ଅଟକିବ ନାହିଁ। ଗତ କିଛି ମାସ ହେଲା ଅସମ୍ଭାଳ ହୋଇପଡ଼ିଥିବା ଟମାଟର ଦର ଏବେ ବଜାରରେ ଖସିବାକୁ ଲାଗିଲାଣି। ହେଲେ ଏବେ ନୂଆ ସମସ୍ୟା ଉଭା ହୋଇଅଛି। ପରିବା ବଜାରରେ ଟମାଟର ଦର ଖସୁଥିବା ବେଳେ ପିଆଜ ଦୁଇଗୁଣା ହେବାକୁ ପାଉଛି। ଏବେ ଖୁଚୁରା ବଜାରରେ ପିଆଜ କେଜି ପିଛା 30ରୁ 35 ଟଙ୍କା ଦରରେ ମିଳିଯାଉଛି। ତେବେ ଗତ କିଛି ଦିନ ହେଲା ପିଆଜ ଦର ବଢ଼ୁଥିବାର ଦେଖାଯାଉଛି। ପିଆଜ ପ୍ରାୟ ଭାରତୀୟଙ୍କ ଘରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ପରିବା। ଏଥିରେ ଯଦି ପିଆଜ ଦର ବଢ଼ିବା ଆରମ୍ଭ କଲା, ତେବେ ଲୋକଙ୍କୁ ରୋଷେଇ ବଜେଟ୍ ଅସମ୍ଭାଳ ହୋଇପଡ଼ିବ। ପରବର୍ତ୍ତୀ ଖବର, ବର୍ଷା ନାହିଁ, ଚାଷ ଜମି ଶୁଖିଗଲାଣି। ତେବେ ବରଗଡ଼ ଜିଲ୍ଲାବାସୀଙ୍କୁ ସମସ୍ୟା ପିଛା ଛାଡ଼ୁନାହିଁ। କେତେବେଳେ ଅଭାବୀ ବିକ୍ରି ଯୋଗୁଁ ଚାଷୀଙ୍କୁ ବିକ୍ରି ଧାନର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ତ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିବାରେ ଲାଗିଛି। ରାଜ୍ୟରେ ଭାତ ହାଣ୍ଡି କୁହାଯାଉଥିବା ଏହି ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆସନ୍ନ ମରୁଡ଼ି ପରିଲକ୍ଷିତ ହୋଇଛି। ଏହା ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଅଛି। ଜିଲ୍ଲାରେ ଜୁନ୍ ମାସରୁ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଜିଲ୍ଲାର ସମୁଦାୟ 3,48,000 ହେକ୍ଟର ଚାଷୋପଯୋଗୀ ଜମିରୁ ଖରିଫରେ ଉଭୟ ଜଳସେଚିତ ଅଣ ଜଳସେଚିତ ଅଞ୍ଚଳରେ 2,12,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥାଏ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେପ୍ଟେମ୍ବର 2 ଏବଂ 3ରେ 2 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯିବେ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ଯାତ୍ରା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଏକ ମାଇଲଖୁଣ୍ଟ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ରାଜନାଥ ସିଂ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଏବଂ ପ୍ରଧାନମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନଙ୍କ ସହିତ କଥା ହେବେ। ବିକ୍ରମାସିଂଘେଙ୍କ ନିକଟରେ ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରଭାବର ବି ରହିଅଛି। ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଅଛି କି ରାଜନାଥଙ୍କ ଯାତ୍ରା ସମୟରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ। ପରବର୍ତ୍ତୀ ଖବର, 300 ଟଙ୍କା ପାର କଲା ପେଟ୍ରୋଲ ଡିଜେଲ ଦର, ମହଙ୍ଗା ମାଡ଼ରେ ଗ୍ରାହକ ଅସନ୍ତୋଷ। ତେବେ ସାରା ଦେଶରେ ଗ୍ରାହକଙ୍କୁ ଏବେ ଘାରିଛି ମହଙ୍ଗା ମାଡ଼ର ଚିନ୍ତା। ବିଭିନ୍ନ ଜିନିଷ ଉପରେ ଦରଦାମ ବୃଦ୍ଧି ହେବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ମଧ୍ୟରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ରେକର୍ଡ ବୃଦ୍ଧି କରିଛି, ଯାହା ଗାଡ଼ି ଚାଳକମାନଙ୍କ ପାଇଁ ଖୁବ୍ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଲିଟର ପିଛା 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର। ସୂଚନା ଅନୁସାରେ ପେଟ୍ରୋଲ ଦରରେ 14.91 ଟଙ୍କା ଏବଂ ଡିଜେଲ ଦରରେ 18.44 ଟଙ୍କା ବୃଦ୍ଧି କରିଛନ୍ତି ସରକାର, ଯାହାଫଳରେ ପେଟ୍ରୋଲ ରେଟ୍ ବର୍ତ୍ତମାନ 305.36 ଟଙ୍କାରେ ବିକ୍ରି ହେଉଥିବା ବେଳେ 311.84 ଟଙ୍କାରେ ବିକ୍ରି ହେଉଛି ଡିଜେଲ। ତେବେ ଏହି ଦର ଭାରତରେ ଲାଗୁ ହୋଇନାହିଁ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦରରେ ଏହି ବୃଦ୍ଧି ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି କରୋନା, ବଢ଼ିଲା ସରକାରଙ୍କ ଚିନ୍ତା। ତେବେ ପୁଣି ଦେଶରେ ଚିନ୍ତା ବଢ଼ାଇଲାଣି କରୋନା। ବର୍ତ୍ତମାନ କରୋନା ସଂକ୍ରମିତ ସଂକ୍ରମଣ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ଏବେ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3000 ତଳେ ରହିଛି। ଏହା 2897ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ପୁଣି ବଢ଼ି 54 ହୋଇଯାଇଅଛି। ଗୋଟିଏ ଦିନ ତଳେ ଏହା 10 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 20,000 ତଳେ ରହିଅଛି। ଏହା 19,494 ରହିଛି। ସେହିପରି 24 ଘଣ୍ଟାରେ 2986 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,157 ଛୁଇଁଅଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଆସିଲେ ନୂଆ ଅତିଥି ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟାମାରିନ୍। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ନୂଆ ଅତିଥି ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟାମାରିନ୍। ଗତକାଲି ହାଇଦ୍ରାବାଦରୁ ଦୁଇଟି ପ୍ରଜାତିର ଚାରି ଜୀବଜନ୍ତୁଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯାଇଅଛି। ନନ୍ଦନକାନନ ଚିଡ଼ିଆଖାନାକୁ ଏକ ଯୋଡ଼ା ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟ୍ୟାମରିନ୍ ଏବଂ ସ୍କୁଇରେଲ ମଙ୍କି ଅଣାଯାଇଅଛି। ଉଭୟ ପ୍ରଜାତିରୁ ଗୋଟିଏ ଲେଖାଏଁ ଯୋଡ଼ି ଚିଡ଼ିଆଖାନାରେ ଛଡ଼ାଯାଇଛି। ହାଇଦ୍ରାବାଦରୁ ଏମାନଙ୍କୁ ଅଣାଯାଇଥିବା ବେଳେ ଆସନ୍ତା ଏକ ମାସ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜଣାପଡ଼ିଛି। ତାପରେ ଖୁଆଡ଼ ଭିତରକୁ ଛଡ଼ାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ଫେରିଲା 93% 2000 ଟଙ୍କିଆ ନୋଟ୍। ସରି ଆସୁଛି ସମୟ, ତୁରନ୍ତ ଫେରାଇବାକୁ ଆରବିଆଇର ଅନୁରୋଧ। ତେବେ 2023 ଅଗଷ୍ଟ 31 ତାରିଖ ସୁଦ୍ଧା ବ୍ୟାଙ୍କକୁ ଫେରିଛି 93% 2000 ଟଙ୍କିଆ ନୋଟ୍। ଶୁକ୍ରବାର ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଫେରିଥିବା 2000 ଟଙ୍କିଆ ନୋଟ୍ର ମୂଲ୍ୟ 3.32 ଲକ୍ଷ କୋଟି ଟଙ୍କା ହେବ ବୋଲି ଆରବିଆଇ କହିଅଛି। ଆରବିଆଇ ସୂଚନା ଅନୁସାରେ ଏବେ ବି ଅଗଷ୍ଟ 31 ତାରିଖ ସୁଦ୍ଧା ବଜାରରେ 2.24 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପଡ଼ି ରହିଛି। 2023 ମେ 19 ତାରିଖ ସୁଦ୍ଧା ବଜାରରେ 93% 2000 ଟଙ୍କିଆ ନୋଟ୍ ରହିଥିଲା, ଯାହା ଏବେ ଫେରି ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ଜିଏସଟି ସଂଗ୍ରହ 11% ବଢ଼ିଲା, ଆଦାୟ ହେଲା 1.6 ଲକ୍ଷ କୋଟି। ତେବେ ଜିଏସଟି ରାଜସ୍ୱ ଗତବର୍ଷ ଅଗଷ୍ଟ ତୁଳନାରେ ଏଥର 11% ବୃଦ୍ଧି ପାଇଛି। କ୍ରମାଗତ ଭାବରେ ଜିଏସଟି ସଂଗ୍ରହ 1.6 ଲକ୍ଷ କୋଟି ଉପରେ ରହୁଥିବାରୁ ଏହାର ଅର୍ଥନୀତି ପାଇଁ ଭଲ ଖବର ଆଣିଦେଇଛି। କ୍ରମାଗତ ତୃତୀୟ ଥର ପାଇଁ ମାସିକ ଜିଏସଟି ରାଜସ୍ୱ 1.6 ଲକ୍ଷ କୋଟି ଉପରେ ରହିଛି। 2022 ମସିହା ଅଗଷ୍ଟ ମାସରେ ଜିଏସଟି ବାବଦରେ 1,43,612 କୋଟି ଟଙ୍କା ଆଦାୟ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଅଗଷ୍ଟରେ ଜିଏସଟି ରାଜସ୍ୱ 1.6 ଲକ୍ଷ କୋଟି ଟଙ୍କା ଥିବା ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ସୂଚନା ଦେଇଛନ୍ତି। ଦେଶରୁ ଜିଏସଟି ବାବଦରେ ଆଦାୟ ହେଉଥିବା ରାଜସ୍ୱ ସଂଗ୍ରହଣର ପରିମାଣଟି ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ ବୁଲେଟ୍ ପ୍ରୁଫ୍ ହେଲା ରାଜଧାନୀ ଦିଲ୍ଲୀ। ତେବେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା 29ଟି ଦେଶର ରାଷ୍ଟ୍ରାଧ୍ୟକ୍ଷ ତଥା ଅନ୍ତର୍ଜାତୀୟ ସଂଗଠନର ଅଧିକାରୀଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସର ସମସ୍ତ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଦିନରାତି କାର୍ଯ୍ୟ କରୁଛି। ହୋଟେଲଗୁଡ଼ିକର ସମସ୍ତ ୱିଣ୍ଡୋରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲଗାଯାଇଅଛି, ଯେଉଁଠାରେ ଏହି ସମ୍ମିଳନୀରେ ଭାଗ ନେବାକୁ ଆମେରିକା ଏବଂ ଅନ୍ୟାନ୍ୟ ପ୍ରମୁଖ ଦେଶର ମୁଖ୍ୟମାନେ ରହିବେ। ଏହା ବ୍ୟତୀତ ସେହି ଅଞ୍ଚଳରେ କିଛି ଅଂଶ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହିତ ଆଚ୍ଛାଦିତ ରହିଛି। ନିରାପତ୍ତାରେ କୌଣସି ଅସୁବିଧା ନ ହେବାକୁ ନିଶ୍ଚିତ କରିବାକୁ ସୁରକ୍ଷା ୟୁନିଟ୍ ସମସ୍ତ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ସହଯୋଗରେ ପୂର୍ଣ୍ଣ କ୍ଷମତା ସହିତ ରିହର୍ସାଲ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚାଇନା ପାକିସ୍ତାନ ସୀମାରେ ମେଗା ସମରାଭ୍ୟାସ ଆୟୋଜନ କରିବ ବାୟୁସେନା। ତେବେ ଚାଇନା ଏବଂ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା ମେଗା ସମରାଭ୍ୟାସ ଆୟୋଜନ କରିବ।
ବାୟୁସେନା ସମରାଭ୍ୟାସ ସେପ୍ଟେମ୍ବର 4ରୁ ଆରମ୍ଭ ହେବ, ଯାହାକି 11 ଦିନ ଧରି ଚାଲିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ ବାୟୁସେନା ୱେଷ୍ଟର୍ଣ୍ଣ କମାଣ୍ଡର ଏହି ତ୍ରିଶୂଳ ନାମକ ଏହି ସମରାଭ୍ୟାସଟି କରିବେ। ବାୟୁସେନା ଦ୍ୱାରା କରାଯାଇଥିବା ସମସ୍ତ ବ୍ୟାୟାମ ଅପେକ୍ଷା ଅପରେସନ ତ୍ରିଶୂଳ ବହୁତ ବଡ଼ ହେବାକୁ ଯାଉଛି। ୱେଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ପ୍ଲାଟଫର୍ମ ବ୍ୟାୟାମରେ ବ୍ୟବହୃତ ହେବ। ଏହା ସହିତ ଅନ୍ୟ କମାଣ୍ଡର ସମ୍ପ୍ରତି ମଧ୍ୟ ନିୟୋଜିତ ହେବେ। ସମରାଭ୍ୟାସର ମୂଳ ଉଦ୍ଦେଶ୍ୟ ହେଉଛି ବାୟୁସେନାର ଯୁଦ୍ଧ କ୍ଷମତା ପରୀକ୍ଷା କରିବା ଏବଂ କାର୍ଯ୍ୟକ୍ଷମ ପରିମାଣର ଆକଳନ କରିବା। ବାୟୁସେନା ସୂତ୍ର ଅନୁଯାୟୀ ତ୍ରିଶୂଳର ଅନେକ ପ୍ରମୁଖ ଯୁଦ୍ଧ ବିମାନ ଅନ୍ତର୍ଭୁକ୍ତ ରହିଅଛି। ଏହି ସମରାଭ୍ୟାସ ଲଦାଖ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ଫ୍ରଣ୍ଟଲାଇନ୍ ବେସ୍କୁ ଅନ୍ତର୍ଭୁକ୍ତ କରିବ। ସମରାଭ୍ୟାସ ଶେଷରେ ବାୟୁସେନା ମୁଖ୍ୟାଳୟ ଦ୍ୱାରା ଫଳାଫଳ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।